ଆଜିକା ସମୟରେ ବାସ୍ତୁଶାସ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁଶାସ୍ତ୍ରରେ ମନି ପ୍ଲାଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ଦୂର ହୋଇଥାଏ ଏବଂ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଥାଏ। ମନି ପ୍ଲାଣ୍ଟ ଯେଉଁ ଘରେ ଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ତଥାପି ମନି ପ୍ଲାଣ୍ଟ ଲଗାଇବା ପାଇଁ ବିଶେଷ ନିୟମ ମଧ୍ୟ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ଯଦି ଏହି ନିୟମ ପାଳନ ନ କରନ୍ତି, ତେବେ ଘରେ ଆର୍ଥିକ ସମସ୍ୟା ବଢ଼ିବାରେ ଲାଗେ। ମନି ପ୍ଲାଣ୍ଟ ଲଗାଇବା ବେଳେ କେଉଁ ସବୁ ଜିନିଷକୁ ଧ୍ୟାନରେ ରଖିବା ଉଚିତ, ଆସନ୍ତୁ ଜାଣିବା। ବାସ୍ତୁଶାସ୍ତ୍ରର ନିର୍ଦ୍ଦେଶ କ୍ରମେ ଉତ୍ତର ପୂର୍ବ ଦିଗରେ ମନି ପ୍ଲାଣ୍ଟ ଲଗାଯିବା ଉଚିତ ନୁହଁ। ଏହି ଦିଗରେ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼େ। ମନି ପ୍ଲାଣ୍ଟ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ଲଗାଯିବା ଉଚିତ। ଏହି ଦିଗଟି ଭଗବାନ ଗଣେଶଙ୍କ ଦିଗ ବୋଲି ମନେ କରାଯାଏ। ଏହି ଦିଗରେ ଏକ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଘରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ମନି ପ୍ଲାଣ୍ଟକୁ କେବେ ଶୁଖିବାକୁ ଦିଅନ୍ତୁ ନାହିଁ। ଯଦି ଏହାର ପତ୍ର ଶୁଖିଯାଏ କିମ୍ବା ହଳଦିଆ ହୋଇଯାଏ, ତୁରନ୍ତ ସେଗୁଡ଼ିକୁ ବାହାର କରି ଫୋପାଡ଼ି ଦିଅନ୍ତୁ। ଶୁଖିଲା ମନି ପ୍ଲାଣ୍ଟ ଘରକୁ ଦୁର୍ଭାଗ୍ୟ ଓ ଅଶାନ୍ତି ଆଣିଥାଏ। ମନି ପ୍ଲାଣ୍ଟ କେବେ ବି ଘର ବାହାରେ ଲଗାଯିବା ଉଚିତ ନୁହଁ। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହାକୁ ଘର ବାହାରେ ଲଗାଇବା ଦ୍ୱାରା ବାହାର ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଥାଏ ଏବଂ ମନି ପ୍ଲାଣ୍ଟର ଅଭିବୃଦ୍ଧି ବନ୍ଦ କରିଦିଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନି ପ୍ଲାଣ୍ଟ ସହିତ କାରବାର ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏହା କରିବା ଦ୍ୱାରା ଶୁକ୍ର ଗ୍ରହ ଦୁର୍ବଳ ହୋଇଯାଏ ଏବଂ ବ୍ୟକ୍ତିର ଆରାମ ଏବଂ ବିଳାସ କମିଯାଏ। ଯେଉଁମାନେ ମନି ପ୍ଲାଣ୍ଟ ବ୍ୟବହାର କରୁଛନ୍ତି, ସେମାନଙ୍କୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ସନ୍ ଷ୍ଟାର ଡିଜିଟାଲ।